ନମସ୍କାର, ଜୟ ବଜରଙ୍ଗବାଲି। ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତାରାପ୍ରସାଦ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟାଧି ନାଶକ ପାଇଁ ବନସ୍ପତି ସହିତ ତନ୍ତ୍ରର କିଭଳି ଭାବରେ ସମ୍ପର୍କ ରହିଛି, ତାରି ଉପରେ ଆଜି ଛୋଟିଆ ଚମତ୍କାରୀ ଭିଡ଼ିଓଟି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଜେ ପରୀକ୍ଷା ନ କଲା ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିପାରିବେ ନାହିଁ। ତ ଯେଉଁମାନଙ୍କର ପ୍ରାୟ ସମୟରେ ଶରୀର ଅସୁସ୍ଥ ରହୁଛି ବା ଯେକୌଣସି ରୋଗବ୍ୟାଧି ଲାଗି ରହୁଛି, ତ ସେମାନେ କ'ଣ କରିବେ? ଯେକୌଣସି ମାସର ପଞ୍ଚମୀ ଏବଂ ତ୍ରୟୋଦଶୀ ଏ ଦୁଇଟି ତିଥିରେ ତାଳମୂଳିକୁ ସଂଗ୍ରହ କରିବେ ଏବଂ ସେଇ ତାଳମୂଳି ଚେରକୁ ପଞ୍ଚବର୍ଣ୍ଣୀ ସୂତାରେ ଯଦି ସେମାନେ ବାହୁରେ ଧାରଣ କରନ୍ତି, ତାହେଲେ ଅତି ଚମତ୍କାରୀ ଭାବରେ ସେମାନଙ୍କ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଧି ହରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।